ତମର ମୋର ଡିଲ୍ କରିବା, ଆକୁ ମୁଁ ନେଇଯିବି, ମୁଁ କୋଟିପତି, ତମେ ବି କୋଟିପତି।
ହଁ, ନିଅ ଆଉ।
ନାଇଁ ଆଜ୍ଞା, ରୂପା ହେଲେ ଆପଣ ଆମେ ଏଇଠି ବସିବୁ କି? ଆମକୁ ଟେକି ନେଇ ପଳେଇବ ଲୋକ।
ମୁଁ କିନ୍ତୁ ସେ ଆପଣଙ୍କର ମୂର୍ତ୍ତି ନେବା ଟେକିବା ଚକ୍କରରେ।
ଆପଣ ଏଇଟା ଟେକି ନେଇଯାଆନ୍ତୁ, ମୁଁ ମାଗଣା ଦେଇଦେବି।
ଅଛି ଅଛି। ହବନି, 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 ହବନି।
ଏ ରୂପା ସାଇନିଂ ଯେମିତି ଆଜି କରୁଛି, ୫ ବର୍ଷ ପରେ ବି ସେ ସାଇନିଂ କରିବ।
ତାହେଲେ ମୁଁ ଆଉ ରୂପା କାହିଁ କିଣିବି, ୟାକୁ କିଣିବି। ଓହୋ, ପୁରା ବୁଲି ବୁଲି ଥକିଗଲେଣି। ବାଲିଯାତ୍ରା ଭାଇମାନେ ଆସିଥିଲି ଆଉ ବୁଲି ବୁଲି ପୁରା ଥକିଗଲେଣି। ଆଉ ଯିବା ଘରକୁ ପଳେଇବା। ଆରେ ହେ ଭାଇ, ସୌମ୍ୟ ଭାଇ, ରୂପାଟା ମ ଏଇଟା ଟେକି ନେଲେ କୋଟିପତି ହେଇଯିବି ତ? ହଁ, କୋଟିପତି ହେଇଯିବି। କେହି ତ ନାହାନ୍ତି, ସିକ୍ୟୁରିଟି କେହି ନାହାନ୍ତି, ନେଇଯିବା। ଆରେ ଭାଇ ଜଗିଛନ୍ତି ବା। ଭାଇ, ଇଏ ରୂପା ପୁରା ତ ରୂପା। ଇଏ କେତେ କିଲୋ? ଏତେ କେତେ କିଲୋ? ଭାଇ, ତମର ମୋର ଡିଲ୍ କରିବା, ତମର ମୋର ଡିଲ୍ କରିବା। ଆକୁ ମୁଁ ନେଇଯିବି, ମୁଁ କୋଟିପତି, ତମେ ବି କୋଟିପତି।
ହଁ, ନିଅ ଆଉ।
ଇଏ କେତେ କିଲୋ ହବ?
ଏ 25 କିଲୋ ପରେ ହବ।
25 କିଲୋ ରୂପା। ତାହେଲେ ଭାଇ, ମୁଁ 25 କିଲୋ ରୂପା ନେଇ ଆଜି କୋଟିପତି ହେବି। ଆଉ ଦେଖେଇବି, ଇଏ ଖାଲି ଗୋଟିଏ ରୂପା ନୁହଁ, ଆରେ ଛୋଟ ବଡ଼ ସବୁ ଅଛି। ଆମେ ଦେଖେଇବା, ଛୋଟ ବଡ଼ ସବୁ ଅଛି। ଆରେ ହେ, ମାଲିକ ମଧ୍ୟ ବସିଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା, କାହିଁକି ନା ଏତେ ବଡ଼ ରୂପାକୁ ନେଲେ ହୁଏତ ଧରି ନେବେ, ସିସିଟିଭି ଲାଗିଥିବ। ଆମେ ଟିକେ ଆଗ ଆଲୋଚନା କରିବା କେମିତି କ'ଣ ଇଏ ରୂପା ଦୋକାନଟି ରହିଛି। ଇଏ ବଡ଼ ବଡ଼ ରୂପା ରହିଛି। ଆରେ ଏଠି ତ ଖଜାନା ଅଛି, ଦେଖିବେ, ଇଏ ଛୋଟ ପାଖରୁ ଆରମ୍ଭ କରି ବଡ଼ ବଡ଼ ମଧ୍ୟ ଖଜାନା ଅଛି, ଦେଖେଇବି। ଓହୋ, ଇଏ ରୂପା ଆଜି ଗୋଟିଏ ନେବି, ହୁଏତ ଯଦି ମିଳିଗଲା କୋଟିପତି ହେଇଯିବେ। ଆଉ କ'ଣ, ଇଏ ମାଲିକ ସହିତ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଭାଇ, ଇଏ ରୂପା?
ନାଇଁ ଆଜ୍ଞା, ରୂପା ହେଲେ ଆପଣ ଆମେ ଏଇଠି ବସିବୁ କି? ଆମକୁ ଟେକି ନେଇ ପଳେଇବ ଲୋକ।
ଭାଇ, ମୁଁ କିନ୍ତୁ ସେ ଆପଣଙ୍କର ମୂର୍ତ୍ତି ନେବା ଟେକିବା ଚକ୍କରରେ।
ଆପଣ ଏଇଟା ଟେକି ନେଇଯାଆନ୍ତୁ, ମୁଁ ମାଗଣା ଦେଇଦେବି। ଏଇଟା ଆପଣ ଟେକି ନେଇଯାଆନ୍ତୁ, ଗେଟ୍ ବାହାର ପର୍ଯ୍ୟନ୍ତ ନେଇ ମାଗଣା ଦେଇଦେବି।
କାହିଁ ଏତେ କନଫିଡେନ୍ସ? ରୂପା ଏସବୁ ରୂପା ପୁରା ଅବିକଳ ରୂପା ଭଳିଆ ଦେଖାଯାଉଛି।
ରୂପାର ଡୁପ୍ଲିକେଟ୍।
ରୂପାର ବି ଡୁପ୍ଲିକେଟ୍ ବାହାରିଲାଣି? ଆରେ ବାহ, ଇଏ କୋଉ ରୂପା?
ଏଇଟା ଜର୍ମାନ ସିଲଭର।
ଆମେ ତ କେବେ ଓଡ଼ିଶାରେ କେବେ ଏବେ ଦେଖିନୁ କି ଆମେ କୋଉ ଇଣ୍ଟରନେଟ୍ରେ ମଧ୍ୟ ଦେଖିନୁ।
ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ।
ଇଏ କୋଉଠି ତାର ପ୍ରଡକ୍ସନ କୋଉଠି?
ଏଇଟା ପଞ୍ଜାବରେ ହେଉଛି, ରାଜକୋଟରେ ହେଉଛି, ବମ୍ବେରେ ହେଉଛି।
ଯୋଉ ରୂପା କଲର୍ ରହୁଛି, ରୂପା ମୁଁ ମଧ୍ୟ ଏକ ରୂପା ପରିଧାନ କରିଛି, କିନ୍ତୁ ଇଏ ରୂପା ବି ଟିକେ କଲର୍ ଆହୁରି ଇଏ ସାଇନିଂ କରୁଛି।
ଏ ରୂପା ସାଇନିଂ ଯେମିତି ଆଜି କରୁଛି, ୫ ବର୍ଷ ପରେ ବି ସେ ସାଇନିଂ କରିବ। ଖରା ବର୍ଷା ଯୋଉଠି ରଖିଦେଲେ।
ଯଦି ୫ ବର୍ଷ ପରେ ରୂପା ସାଇନିଂ ନ କଲା?
ରିଟର୍ନ ପୁରା।
ପୁରା ରିଟର୍ନ?
ଟ୍ରାନ୍ସପୋର୍ଟ ଯିବା ଆସିବା ଭଡ଼ା ସହ ରିଟର୍ନ।
ଆରେ ବାহ, ତାହେଲେ ମୁଁ ଆଉ ରୂପା କାହିଁ କିଣିବି, ୟାକୁ କିଣିବି। ଆଚ୍ଛା, ମୁଁ ଏଇ ଯୋଉ ହାତୀଟିଏ ଅଛି, ଇଏ କେତେ କିଲୋ ହବ?
45 KG।
45 KG, 45 KG.
ଆମ ଟେକିକି ଦେଖନ୍ତୁ ଟିକେ।
କେତେ ଟଙ୍କା?
ଏଇଟା 84,000।
84,000ରେ 44, ବଡ଼ ଲୋକ ହେଇଯିବି। ଏତେ ସିଓର ହେଇଗଲେ ମୁଁ ବଡ଼ ଲୋକ ହେଇଯିବି। କାହିଁକି ଏଠୁ ନେବି, ଖଣ୍ଡ ଖଣ୍ଡ କରି ଟିକେ ବିକିବି।
ଆପଣ ଟିକେ ଟେକିକି ଦେଖନ୍ତୁ, ଜଣା ପଡ଼ିବ କ'ଣ ହେଇଛି।
ଭାଇ ଆମର ଟିକେ କହିଛନ୍ତି ଟେକିବେ, ଦେଖିବା। ଇଏ ଯେଉଁ 84ର ଯେଉଁ 45 କିଲୋର ଯେଉଁ ରୂପାଟିଏ ରହିଛି, ଆମେ ଟେକିବାକୁ ଚେଷ୍ଟା କରିବା, ଟିକେ ଚେଷ୍ଟା କରିବା। ୱେଟ୍ ଅଛି, ଅଛି, ଅଛି। ହବନି, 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 ହବନି। ଭାଇ ସେଇଥିପାଇଁ ବୋଧେ କହିଥିଲେ କି ଏଇ ରୂପା ଯଦି ମୁଁ ଟେକିଦେବି ପୁରା ଗିଫ୍ଟ କରିବେ, କିନ୍ତୁ ସେଇଥିପାଇଁ କେହି ଚୋରି କରୁନାହାନ୍ତି। ଆଉ କାହିଁକି ନା ତାଙ୍କର ଏ ରୂପା ଉପରେ ପୁରା କନଫିଡେନ୍ସ ଅଛି, ଇଏ କେମିତି ଏ ରୂପାକୁ ସୁରକ୍ଷିତ ଦେବେ। ଭାଇ, ଏ ଯେଉଁ ରୂପା ସବୁ ଆଣିଲେ, କେତେରୁ ଷ୍ଟାର୍ଟ ହେଉଛି ଆଉ କେତେ ରେଟ୍ ହେଉଛି?
300 ଟଙ୍କାରୁ ଆରମ୍ଭ ଅଛି। ଏଇଟା 96,000 ପର୍ଯ୍ୟନ୍ତ ଆମ ପାଖରେ ଅଛି।
96,000, 96 ମୋତେ ଲାଗୁଛି ବୋଧେ ମୁଁ ଯେଉଁଟା ଟେକୁଥିଲି ତା
ଆଠୁ ବି ବଡ଼ ଅଛି, ଆଠୁ ବି ବଡ଼ ଅଛି।
ଆଚ୍ଛା, ଏ ଯେଉଁ ଦୋକାନଟି ଆପଣଙ୍କର, ଏଇ ଷ୍ଟୋର ଖାଲି ବାଲିଯାତ୍ରା ପାଇଁ ନା ସବୁଦିନ ପାଇଁ?
ନାଇଁ ଆଜ୍ଞା, ଆମର ଜାଉଳିଆପଟ୍ଟିରେ ହୋଲସେଲିଂ ଅଛି। ଆମର ଷ୍ଟେଟ୍ ଭିତରେ ସବୁ ଜାଗାରୁ, ସବୁ ଡିଷ୍ଟ୍ରିକ୍ଟରୁ ବେପାରୀମାନେ ଆସୁଛନ୍ତି, ହୋଲସେଲିଂ ନେଇକି ଯାଉଛି, ସେମାନେ ରିଟେଲିଂ କରୁଛନ୍ତି।
ଆଚ୍ଛା, ଏ ଲୋକମାନେ ଦେଖୁଥିବେ ତ ଯେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଇଏ କି ରୂପା, ଯିଏକି ଏତେ ଶସ୍ତାରେ ରୂପା ମିଳୁଛି।
ଆଜ୍ଞା, ଏଇଟା ପ୍ରଥମ ଥର ଆସିଛି ବୋଲି ସମସ୍ତେ ଆଶ୍ଚର୍ଯ୍ୟ କରୁଛନ୍ତି।
ଆମେ ମଧ୍ୟ ପ୍ରଥମେ ଦେଖିଲୁ କି ମୁଁ ଭାବିଲି ବୋଧେ ସେ ରୂପାକୁ ନେବି। ଏତେ ଖୋଲମ ଖୋଲା କିଏ ଗୋଟେ ରୂପା ରଖିଛି ତ ମୁଁ ନେବି, କୋଟିପତି ହେବି। ଆମେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲୁ।
ଆଜ୍ଞା, ମାନେ ଅସଲ ରୂପା ହେଲେ ଏମିତି ଓପନରେ ରଖାଯିବନି।
ନିହାତି ଭାବେ ଶୁଣୁଥିଲେ, ଅସଲ ରୂପା ନୁହଁ ବରଂ ଇଏ ଜର୍ମାନ ରୂପା। ଆଉ ଇଏ ବିଭିନ୍ନ ପ୍ରକାରର ଗିଫ୍ଟ ଆଇଟମ୍ ପାଇଁ ପୁରା ପ୍ରଯୁଜ୍ୟ। ଦେଖିବି ଛୋଟରୁ ଆରମ୍ଭ କରି ବଡ଼ ବଡ଼ ପର୍ଯ୍ୟନ୍ତ। ଆଉ ଏଠି ପୁରା 55-60 କିଲୋ ପର୍ଯ୍ୟନ୍ତ ମଧ୍ୟ ଏ ଜର୍ମାନ ରୂପା ଅଛି। ଆଉ ଏ ରୂପାକୁ କିଣିବା ପାଇଁ ଆପଣଙ୍କୁ ଆସିବାକୁ ହେବ ତଳପଡ଼ିଆ। ଆଉ ତଳପଡ଼ିଆରେ ଭାଇନାଙ୍କର ଦୋକାନ ଅଛି। ଆଉ ତାଙ୍କର କଟକରେ ମଧ୍ୟ ଚୌଧୁରୀ ବଜାରରେ ଏକ ପୁରା ଦୋକାନ ମଧ୍ୟ ଅଛି, ହୋଲସେଲ୍ ମଧ୍ୟ ବିକ୍ରି କରନ୍ତି। ଆଉ ବଡ଼ କଥା ହେଉଛି ଇଏ କଟକରେ ମିଳୁଛି ସିଲଭର, ମାନେ ସିଲଭର ସିଟିରେ ମିଳୁଛି ସିଲଭର। ଆଉ ଇଏ ପୁଣି ଶସ୍ତାରେ, ପୁଣି କଟକରେ ଫାର୍ଷ୍ଟ ଟାଇମ୍। ଆଉ ଇଏ ଫାର୍ଷ୍ଟ ଟାଇମ୍, ଏ ଯେଉଁ ଫାର୍ଷ୍ଟ ଟାଇମ୍ରେ ରୂପା ନେବା ପାଇଁ ଆସିବାକୁ ହେବ ତଳ ପଡ଼ିଆକୁ, ଆଉ ନେଇଯିବେ ଇଏ ଜର୍ମାନ ରୂପା। ଆଉ ପୁରା ନିଜର ଯେଉଁ ବନ୍ଧୁବାନ୍ଧବକୁ ଗିଫ୍ଟ କରିବେ, ସିଏ ବି ଖୁସି ହେଇଯିବେ, ଜାଣିପାରିବେନି କି ଇଏ ରୂପା ନା ସତ, ମାନେ ଅରିଜିନାଲ ରୂପା ନା ଜର୍ମାନ ରୂପା, କିଛି ମଧ୍ୟ ଜାଣିପାରିବେ ନାହିଁ। ଆମେ କହିପାରିବା ରୂପାର ଅବିକଳ, ଅର୍ଥାତ୍ ଇଏ ପୁରା ଅବିକଳ ରୂପା ଆପଣଙ୍କୁ ଦେଖେଇବେ। ଆଉ କହୁଛନ୍ତି କି ପୁରା ଆଜୀବନ ଅର୍ଥାତ୍ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ ଗ୍ୟାରେଣ୍ଟି ମିଳିବ କଲର୍ ଉପରେ। ଯଦି କଲର୍ ଛାଡ଼ିଲା, ଯିବା ଆସିବାର ଟ୍ରାନ୍ସପୋର୍ଟ ଯେଉଁ ଭଡ଼ା ରହୁଛି, ଟ୍ରାନ୍ସପୋର୍ଟ ସହ ସେ ଜିନିଷ ମଧ୍ୟ ଆପଣଙ୍କୁ ନୂଆ ଦେବେ। ଆଉ ଏ ରହିଛି ସିଲଭର ସିଟିର ଯେଉଁ ରହିଛି, ସିଲଭର ସିଟିର ସିଲଭରର ଯେଉଁ ଜର୍ମାନ ସିଲଭର, ଏ ସିଲଭର ଦୋକାନ। ଆଉ ଏ ସିଲଭର ଦୋକାନକୁ ନେବା ପାଇଁ ଆସିବାକୁ ହେଲେ ବାଲିଯାତ୍ରା ଆସିବାକୁ ହେବ। ଆଉ ବାଲିଯାତ୍ରାରେ ଏ ଦୋକାନକୁ ଆସିବାକୁ ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୟଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।